ଗଙ୍ଗା ଜଳ ଭଳି ପବିତ୍ର ହୋଇଥାନ୍ତି ଏହି 5 ନାମର ମହିଳା। ଘରକୁ ସ୍ୱର୍ଗ ବନେଇ ଦେଇଥାନ୍ତି ଏହି ବୁଦ୍ଧିମାନ ମହିଳାମାନେ। କୁହାଯାଏ କି ନାରୀଙ୍କ ମନ ଜାଣିବା ଖୁବ୍ କଷ୍ଟକର ହୋଇଥାଏ। ନାରୀମାନେ କେତେବେଳେ କ'ଣ ଭାବନ୍ତି ଓ କ'ଣ ଚାହାନ୍ତି, କେହି ସହଜରେ ବୁଝିପାରି ନଥାନ୍ତି। ଜଣେ ନାରୀ ଚାହିଁଲେ ଘରକୁ ସ୍ୱର୍ଗ କିମ୍ବା ନର୍କ ସଦୃଶ ଗଢ଼ି ତୋଳେ। ଜ୍ୟୋତିଷ ଶାସ୍ତ୍ରରେ ଏମିତି କିଛି ନାମର ନାରୀମାନଙ୍କ ବିଷୟରେ କୁହାଯାଇଛି, ଯେଉଁମାନେ ଗଙ୍ଗା ଜଳ ଭଳି ପବିତ୍ର ହୋଇଥାନ୍ତି। ଏହି ନାମର ଝିଅ ଆପଣଙ୍କୁ ମିଳିଲେ କେବେ ବି ତାଙ୍କୁ ଯିବାକୁ ଦିଅନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିନେବା କେଉଁମାନେ ସେହି ସୌଭାଗ୍ୟବତୀ ନାରୀ। ବି ନାମର ମହିଳା। ଏମାନେ ସ୍ୱଭାବରେ ଅତ୍ୟନ୍ତ ଶାନ୍ତ ଓ କୋମଳ ହୋଇଥାନ୍ତି। ଏହି ଝିଅମାନେ ନିଜ ପାର୍ଟନରଙ୍କ ସହ ନିଷ୍ଠାପର ଭାବେ ରହିଥାନ୍ତି ଓ ଯେକୌଣସି ଖରାପ ସମୟରେ ମଧ୍ୟ କେବେ ବି ଛାଡ଼ିକରି ଯାଆନ୍ତି ନାହିଁ। ଏନ୍ ନାମର ମହିଳା। ଏମାନେ ତେଜ ବୁଦ୍ଧିଯୁକ୍ତ ଏବଂ ଉତ୍ତମ ସ୍ୱଭାବର ହୋଇଥାନ୍ତି। ଏହି ଝିଅମାନେ କେବେ ବି ତାଙ୍କ ପରିବାର ଓ ପାର୍ଟନରଙ୍କ ମୁଣ୍ଡ ତଳକୁ ହେବା ଭଳି କାମ କରନ୍ତି ନାହିଁ। ଏମାନେ ଖୁବ୍ ଭାଗ୍ୟବତୀ ହୋଇଥାନ୍ତି। ପି ନାମର ମହିଳା। ଏମାନେ ନିଜ ସମ୍ପର୍କକୁ ଭଲ ଭାବେ ବାନ୍ଧି ରଖିବା ବେଶ ଲାଭଦାୟକ ହୋଇଥାଏ। ଏମାନେ କାହା ମନରେ କେବେ ବି କଷ୍ଟ ଦିଅନ୍ତି ନାହିଁ କି ସେଭଳି କିଛି କାମ ମଧ୍ୟ କରନ୍ତି ନାହିଁ। ଏହି ଝିଅମାନେ ସାନ ବଡ଼ ସମସ୍ତଙ୍କ ଆଦର ସମ୍ମାନ କରିଥାନ୍ତି। ଭି ନାମର ମହିଳା। ଏମାନେ ମଧ୍ୟ ବେଶ ଭାଗ୍ୟଶାଳୀ ହୋଇଥାନ୍ତି, କିନ୍ତୁ ସାମାନ୍ୟ ଲାଜକୁଳି ସ୍ୱଭାବର ମଧ୍ୟ ହୋଇଥାନ୍ତି। ନିଜ ପରିବାରର ସମ୍ମାନକୁ ଏହି ଝିଅମାନେ କେବେ ବି ତଳେ ପକାନ୍ତି ନାହିଁ। ଏମାନେ ପରିବାର ଲୋକଙ୍କୁ ସବୁବେଳେ ଖୁସିରେ ରଖନ୍ତି ଓ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତି। ୱାଇ ନାମର ମହିଳା। ଏହି ଝିଅମାନେ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ମଧ୍ୟ ସମସ୍ତଙ୍କୁ ଆଦର କରିବା ଓ ସମସ୍ତଙ୍କ ମନ ନେବା ଖୁବ୍ ଭଲ ଭାବେ ଜାଣନ୍ତି। ପାର୍ଟନରକୁ ସବୁବେଳେ ଖୁସି ରଖିବାକୁ ପ୍ରୟାସ କରିବା ସହ ଏମାନେ ସମସ୍ତ ପ୍ରକାର ସାହାଯ୍ୟ ମଧ୍ୟ କରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।